ମଙ୍ଗଳବାର ମୋଦି ସରକାରକୁ ବର୍ଷେ ପୂରିବ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେପି ସାରା ଦେଶରେ 200 ରାଲିର ଆୟୋଜନ କରୁଛି। ଏହା ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ରାଲି ଆୟୋଜନ ହୋଇଛି। ମେ 26, 2014 ଦେଶର 15ତମ ପ୍ରଧାନମନ୍ତ୍ରୀ ରୂପେ ଶପଥ ନେଲେ ନରେନ୍ଦ୍ର ଦାମୋଦର ଦାସ ମୋଦି। ମୋଦି କ୍ଷମତାକୁ ଆସିବା ପରେ ବର୍ଷକ ମଧ୍ୟରେ 18ଟି ଦେଶ ଗସ୍ତରେ ଯାଇଛନ୍ତି। ତା ଭିତରେ ଅଛି ଭୁଟାନ, ଆମେରିକା, ଜାପାନ, ଚୀନ, ଜର୍ମାନୀ, ଫ୍ରାନ୍ସ ଓ ଶ୍ରୀଲଙ୍କା। ସାଧାରଣତନ୍ତ୍ର ଦିବସରେ ଭାରତର ଅତିଥି ହୋଇଥିଲେ ଆମେରିକାର ରାଷ୍ଟ୍ରପତି ବାରାକ ଓବାମା। ମୋଦିଙ୍କ ବିଦେଶ ଗସ୍ତ ବେଳେ ମେକ୍ ଇନ୍ ଇଣ୍ଡିଆ ଓ ପୁଞ୍ଜିନିବେଶ ନେଇ ଏକାଧିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସାଧାରଣ ଲୋକଙ୍କ ପାଇଁ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା ଭଳି ସାମାଜିକ ସୁରକ୍ଷା ଯୋଜନା, ସ୍ୱଚ୍ଛ ଭାରତ ଯୋଜନା ପ୍ରଣୟନ ନୂଆ ଆଶା ସୃଷ୍ଟି କରିଛି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ମଥୁରାରେ ରାଲି କରିଛନ୍ତି। ଏହି ଅବସରରେ ଗତ ବର୍ଷକ ଭିତରେ ତାଙ୍କ ସରକାର ହାସଲ କରିଥିବା ସଫଳତା ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ଜନଧନ ଯୋଜନାଠୁ ଆରମ୍ଭ କରି କୃଷକମାନଙ୍କ ପାଇଁ କେନ୍ଦ୍ର କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ମୋଦି କହିଥିଲେ। ତେବେ ତାଙ୍କ ଯୋଗୁଁ ଦେଶରେ ପରିବର୍ତ୍ତନ ଆସିନାହିଁ ବୋଲି ମୋଦି କହିଛନ୍ତି। ତେବେ ଏହା ଲୋକଙ୍କ ଯୋଗୁଁ ସମ୍ଭବ ହୋଇଥିବା ସେ ମତ ଦେଇଛନ୍ତି। ଏହି ଅବସରରେ ସେ ପୂର୍ବର ୟୁପିଏ ସରକାରକୁ ଜୋରଦାର ସମାଲୋଚନା କରିଛନ୍ତି। ୟୁପିଏ କ୍ଷମତାରେ ଥିଲେ ଦେଶର ଦୁର୍ଦ୍ଦଶା ବଦଳିଥାନ୍ତା କି ବୋଲି ଏହି ଅବସରରେ ମୋଦି ପ୍ରଶ୍ନ କରିଥିଲେ। ଯେଉଁମାନେ ଦେଶକୁ ଲୁଟୁଥିଲେ ସେମାନଙ୍କ ସମୟ ଆଉ ନାହିଁ ବୋଲି ମୋଦି କହିଛନ୍ତି।
अगर आपने ये सरकार न चुनी होती और वही सरकार रहने दी होती तो देश का हाल बदला होता, परिवर्तन आया होता। आप मुझे बताइए, पिछले साल जब यूपीए की सरकार थी, देश के हाल बुरे थे कि नहीं थे? देश के दिन बुरे दिन थे कि नहीं थे? आए दिन एक घोटाला होता था कि नहीं होता था? रिमोट कंट्रोल से सरकारें चलती थी कि नहीं चलती थी? रोज नया भ्रष्टाचार सामने आता था कि नहीं आता था? रोज नया घोटाला सामने आता था कि नहीं आता था?
ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ଚୟନ ପାଇଁ ଆଉ ଥରେ ସମ୍ବଲପୁରର ଚିହ୍ନଟ ଦୁଇ ପ୍ରସ୍ତାବିତ ସ୍ଥାନକୁ ଅନୁଧ୍ୟାନ କରିବା ପାଇଁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟକୁ ଚିଠି ଲେଖିବେ ରାଜ୍ୟ ସରକାର। ଏନେଇ ବୈଷୟିକ ଶିକ୍ଷା ଓ ତାଲିମ ମନ୍ତ୍ରୀ ସଞ୍ଜୟ ଦାସବର୍ମା ସୂଚନା ଦେଇଛନ୍ତି। ସମ୍ବଲପୁରରେ ଅସ୍ଥାୟୀ କ୍ୟାମ୍ପସ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। ଆବଶ୍ୟକ ହେଲେ ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ମନ୍ତ୍ରୀ ତଥା ସଚିବ ଏହି ପ୍ରସଙ୍ଗରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ।
ଆଜି ଏ ସମ୍ପର୍କରେ ବିଭାଗ ତରଫରୁ କେନ୍ଦ୍ର ମାନବ ସମ୍ବଳ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଆମେ ପତ୍ର ଲେଖିବୁ ଏବଂ ଖୁବ୍ ଶୀଘ୍ର ପରମାନେଣ୍ଟ କ୍ୟାମ୍ପସ୍ ନିର୍ଣ୍ଣୟ କରିବା ପାଇଁ କେନ୍ଦ୍ର ସରକାର ତୁରନ୍ତ ଟିମ୍ ପଠାଇବା ପାଇଁ ପୁଣି ନିବେଦନ କରୁଛୁ। ଯଦି ଆବଶ୍ୟକ ପଡ଼େ, ବିଭାଗର ମନ୍ତ୍ରୀ ହିସାବରେ ମୁଁ ଏବଂ ଆମର ସଚିବ ଆମର କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ମଧ୍ୟ ଭେଟିବୁ।
ପ୍ରଥମ ଥର ପାଇଁ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାର ଅନଲାଇନ୍ ଫର୍ମ ଫିଲ୍ଅପ୍ କରାଯିବ। ଏହି ଅନଲାଇନ୍ ଫର୍ମ ଫିଲ୍ଅପ୍ ମେ 29ରୁ ଆରମ୍ଭ ହୋଇ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଫର୍ମ ଫିଲ୍ଅପ୍ ପାଇଁ ଗୋଟିଏ ୱେବସାଇଟ୍ ରହିଥିବା ବେଳେ ଅନଲାଇନ୍ ଫର୍ମ ଫିଲ୍ଅପ୍ ସମ୍ପର୍କରେ ବିସ୍ତୃତ ସୂଚନା ଜାଣିବା ପାଇଁ ଦୁଇଟି ୱେବସାଇଟ୍ ଖୋଲାଯାଇଛି। ଫର୍ମ ଫିଲ୍ଅପ୍ 29 ତାରିଖରୁ ହେବାକୁ ଥିବାବେଳେ ସୂଚନା ଜାଣିବା ପାଇଁ ଉଦ୍ଦିଷ୍ଟ ୱେବସାଇଟ୍ ମେ 28 ତାରିଖରୁ ଖୋଲା ରହିବ। ଫର୍ମ ଫିଲ୍ଅପ୍ ପାଇଁ ଆବଶ୍ୟକୀୟ ବ୍ୟାଙ୍କ ଚାଲାଣ ମଧ୍ୟ କରିବା ପାଇଁ ପଡ଼ିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜୁନ୍ ମାସ ପ୍ରଥମ ସପ୍ତାହ ପରିବର୍ତ୍ତେ ସ୍କୁଲ ଖୋଲିଲେ ପରୀକ୍ଷା କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି।
ଦେଖନ୍ତୁ, ଆସନ୍ତା ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆମେ ମେ 29, 30, 31 ଏବଂ ଜୁନ୍ 1 4 ଦିନ ଓପନ୍ କରୁଛୁ। ଏଥର ପ୍ରଥମ ଥର ପାଇଁ ସପ୍ଲିମେଣ୍ଟାରୀ ପିଲା ଯେଉଁମାନେ ଦେବାକୁ ଚାହିଁବେ, ସେମାନେ ଅନଲାଇନରେ ଆପ୍ଲାଏ କରିବେ। ଆଉ ଆଗ ଭଳି ବିଦ୍ୟାଳୟରେ ଯାଇ ମ୍ୟାନୁଆଲ ମେଥଡ଼ରେ ଯେମିତି ଆପ୍ଲାଏ କରୁଥିଲେ କରିବେ ନାହିଁ, ଅନଲାଇନରେ କରିବେ।
ରାଉରକେଲା ଜମ୍ମୁ ତାୱି ମୁରି ଏକ୍ସପ୍ରେସ୍ ଉତ୍ତରପ୍ରଦେଶର କୌଶାମ୍ବୀ ଜିଲ୍ଲାରେ ଲାଇନଚ୍ୟୁତ ହୋଇଛି। ଏହି ଦୁର୍ଘଟଣାରେ 4 ଜଣ ପ୍ରାଣ ହରାଇଛନ୍ତି। ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରେ 3ଟି ଏସି, 4ଟି ସ୍ଲିପର ଓ ଗୋଟିଏ ଜେନେରାଲ ବଗି ଥିବା ସୂଚନା ମିଳିଛି। ସ୍ଥିତିର ସମୀକ୍ଷା ପାଇଁ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଦୁର୍ଘଟଣାସ୍ଥଳକୁ ଯାତ୍ରା କରିଥିଲେ। ଉତ୍ତରପ୍ରଦେଶର ସିରାଥୁ ଷ୍ଟେସନଠାରୁ 3 କିଲୋମିଟର ଦୂରରେ ଅପରାହ୍ନ ପ୍ରାୟ 2ଟା ବେଳେ ଏହି ଦୁର୍ଘଟଣା ଘଟିଥିଲା।
उसमें एक डिब्बा की जानकारी ऐसी लग रही है कि वो कैप्साइज हुआ है, जिसको कि आप लोग पलटना कहते हैं। बाकी केवल माइनर डिरेल हुए हैं पटरी से। अपने अफसरों के साथ एक्सीडेंट साइट के लिए रवाना हो गए हैं। हमारी मेडिकल ट्रेन रवाना कर दी गई है। हमारी एक रिलीफ ट्रेन होती है क्रेन्स वाली, वो भी रवाना कर दी गई है।
ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି ଦିଲ୍ଲୀର ଏମ୍ ଗାୟତ୍ରୀ। 99.2% ଅର୍ଥାତ୍ 500ରୁ 496 ମାର୍କ ରଖି ସେ ହୋଇଛନ୍ତି ଅଲ୍ ଇଣ୍ଡିଆ ଟପର। ଭୁବନେଶ୍ୱର ରିଜିୟନରେ କୋଲକାତାର ଦୀପ ଭଟ୍ଟାଚାର୍ଯ୍ୟ ଓ ଭୁବନେଶ୍ୱରର ନମ୍ରତା ମହାନ୍ତି ଯୁଗ୍ମ ଟପର ହୋଇଛନ୍ତି। ଜବାହର ନବୋଦୟ ବିଦ୍ୟାଳୟ ଏଥର ମଧ୍ୟ ଭୁବନେଶ୍ୱର ରିଜିୟନରେ ସବୁଠାରୁ ଭଲ ରେଜଲ୍ଟ କରିଛି। ଚଳିତ ବର୍ଷ ଦେଶର 10,40,368 ଛାତ୍ରଛାତ୍ରୀ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଦେଇଥିଲେ। ଏଥିରୁ ପାସ୍ କରିଛନ୍ତି 82% ପିଲା। ଭୁବନେଶ୍ୱର ରିଜିୟନ ଅଧୀନରେ ଆସୁଥିବା ଓଡ଼ିଶା, ଛତିଶଗଡ଼ ଓ ପଶ୍ଚିମବଙ୍ଗରୁ ପରୀକ୍ଷା ଦେଇଥିଲେ 48,881 ଜଣ। ଏଥିରୁ ପାସ୍ କରିଛନ୍ତି 81% ପିଲା। 98.60% ମାର୍କ ରଖି ଭୁବନେଶ୍ୱର ସ୍ଥିତ 8 ନମ୍ବର ଡିଏଭିର ନମ୍ରତା ମହାନ୍ତି ଓ କୋଲକାତାର ଦୀପ ଭଟ୍ଟାଚାର୍ଯ୍ୟ ଯୁଗ୍ମ ଭାବେ ଭୁବନେଶ୍ୱର ରିଜିୟନର ଟପର ହୋଇଛନ୍ତି।
କ୍ୱେଶ୍ଚନ୍ସ ବି ସିବିଏସ୍ଇର ଏଥରକ ଟିକେ ଟଫ୍ କରିଦେଇଥିଲା ଲାଷ୍ଟ ଇୟର୍ ଅପେକ୍ଷା। ମୋର ଟିକେ ମ୍ୟାଥ୍ସ ଆଉ ଫିଜିକ୍ସରେ ଟିକେ ମୋତେ ଡର ଲାଗୁଥିଲା କି କମି ଯାଇପାରେ, ବଟ୍ ନାଇଁ, ଭଲ ରହିଲା ସେଇ ଦୁଇଟା ସବଜେକ୍ଟରେ, ତ ମୁଁ ଖୁସି ଅଛି।
ଭୁବନେଶ୍ୱର ରିଜିୟନରେ ପୁଣି ଗତ 2 ବର୍ଷର ସଫଳତା ଦୋହରାଇଛି ଜବାହର ନବୋଦୟ ବିଦ୍ୟାଳୟ ସମୂହ। ଏହାର ସାମଗ୍ରିକ ପାସ୍ ହାର ରହିଛି 97.94%। ଏହା ପଛକୁ ରହିଛନ୍ତି ସେଣ୍ଟ୍ରାଲ ତିବ୍ବତିଆନ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ଓ ଘରୋଇ ବା ଇଣ୍ଡିପେଣ୍ଡେଣ୍ଟ ସ୍କୁଲ। ସବା ଶେଷରେ ରହିଛି ସିବିଏସ୍ଇ ଦ୍ୱାରା ପରିଚାଳିତ ସରକାରୀ ସ୍କୁଲ। ଭୁବନେଶ୍ୱର ରିଜିୟନରେ ଜବାହର ନବୋଦୟ ବିଦ୍ୟାଳୟକୁ ବାଦ ଦେଇ ଅନ୍ୟାନ୍ୟ ସ୍କୁଲରେ ପୁଅଙ୍କଠାରୁ ଝିଅଙ୍କ ପାସ୍ ହାର ଅଧିକା ରହିଛି।
Independent school result is 88%. JNV result is 97.35. KV result is 94.42. CTSE result is 94.23. So Jawahar Navodaya school result is better than other categories.
POSCO Odisha ଛାଡ଼ିବ ନାହିଁ ବୋଲି ଆଶାବାଦୀ ଅଛନ୍ତି ରାଜ୍ୟ ସରକାର। ପସ୍କୋ ପ୍ରସଙ୍ଗରେ ରାଜ୍ୟ ସରକାର ଜବାବ ରଖିବାକୁ ରବିବାର କେନ୍ଦ୍ର ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ କହିବା ପରେ ଏହା କହିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ପସ୍କୋକୁ ଓଏମସି ମାଧ୍ୟମରେ ଲଙ୍ଗ ଟର୍ମ ଖଣି ଲିଙ୍କେଜ ପାଇଁ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଦୋହରାଇଛନ୍ତି ଖଣି ମନ୍ତ୍ରୀ। ପସ୍କୋ ସମ୍ପର୍କରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ସରକାର। ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ପସ୍କୋ ରହିବ ବୋଲି ସରକାର ଆଶାବାଦୀ। ନୂଆ ଏମ୍ଏମ୍ଡିଆର୍ ଆକ୍ଟ ଆସିବା ପୂର୍ବରୁ ରାଜ୍ୟର ଅନୁରୋଧକୁ କେନ୍ଦ୍ର ରଖିଥିଲେ ବର୍ତ୍ତମାନ ପସ୍କୋକୁ ନେଇ ଉପୁଜିଥିବା ସନ୍ଦେହ ଆସିନଥାନ୍ତା ବୋଲି ସେ କହିଛନ୍ତି। ପସ୍କୋକୁ ଲଙ୍ଗ ଟର୍ମ ଲିଙ୍କେଜରେ ଓଏମସି ମାଧ୍ୟମରେ ଖଣିଜ ଦ୍ରବ୍ୟ ଦେବା ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ପୁଣି ସ୍ପଷ୍ଟ କରିଛନ୍ତି।
ପୋସ୍କୋ ପାଇଁ ଆମେ ତାଙ୍କର ମାଇନିଂ ପୋସ୍କୋ ପାଇଁ ଆମେ ରେକମେଣ୍ଡ କରିଥିଲୁ। ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ପୂର୍ବରୁ ଆମେ ମଧ୍ୟ ତାଙ୍କୁ ସବୁ ଦେଇଦେଇଥିଲୁ, ପେପର ସବୁ ଦେଇଥିଲୁ। ଯଦି ସେ ପୋସ୍କୋକୁ ମାଇନିଂ କରିଥାନ୍ତେ, ଆଜି ସେ କଥା ପୋସ୍କୋ ମନ ଭିତରେ ସେ କଥା ନଥାନ୍ତା ଯେ ହେବ କି ନ ହେବ। କିନ୍ତୁ ଆମେ ତଥାପି ହୋପଫୁଲ୍ ଯେ ଇଏ ପୋସ୍କୋ ଏଠି ଓଡ଼ିଶାରେ କରିବ। ଯେହେତୁ ଓଡ଼ିଶା ସରକାର କମିଟମେଣ୍ଟ କରିଛି, ଓଡ଼ିଶା ସରକାର ମାଇନିଂ କର୍ପୋରେସନ ମାଧ୍ୟମରେ ଲଙ୍ଗ ଟର୍ମ ଲିଙ୍କେଜରେ ମଧ୍ୟ ଦେବାର ପାଇଁ ଆମର ଯଥେଷ୍ଟ ପରିମାଣରେ ଆଇରନ୍ ଅଛି।
ଏପଟେ 29ଟି ବନ୍ଦ ଖଣି ଖୋଲିବା ପାଇଁ ନିର୍ଦ୍ଦେଶ ପରେ ଏବେ ସୁଦ୍ଧା 19ଟି ଖଣି ଲିଜ୍ଦାରୀ ସରକାରଙ୍କ ସହ ଅତିରିକ୍ତ ଲିଜ୍ did କରିଛନ୍ତି। ଏଥିରୁ ଯୋଡ଼ା ସର୍କଲରେ 11ଟି, କୋଇଡ଼ାରେ 5 ଓ ରାଉରକେଲା ସର୍କଲର 3ଟି ଖଣି ଅଛି। ଏହି ଅତିରିକ୍ତ ଲିଜ୍ did ପରେ ଷ୍ଟାମ୍ପ ଡ୍ୟୁଟି ଓ ରେଜିଷ୍ଟ୍ରେସନ ଫି ବାବଦକୁ ସରକାରଙ୍କ ତହବିଲକୁ ଆସିଛି ପ୍ରାୟ 1200 କୋଟି ଟଙ୍କା। 3 ମାସ ମଧ୍ୟରେ ଏହି ଅତିରିକ୍ତ ଲିଜ୍ did କରିବାକୁ ଖଣି ବିଭାଗ ପକ୍ଷରୁ କୁହାଯାଇଥିଲା।
29ଟା ଖଣି ପାଇଁ ଆମେ ଲିଜ୍ did ପାଇଁ ଦେଇଥିଲୁ କରିବା ପାଇଁ, ସେ ସପ୍ଲିମେଣ୍ଟାରୀ ଲିଜ୍ did କରିବା ପାଇଁ କହିଥିଲୁ। ସେଥିରୁ 19ଟା ଖଣି ବାଲା ବର୍ତ୍ତମାନ ସୁଦ୍ଧା ଲିଜ୍ did କଲେଣି। ଆମେ 3 ମାସ ଭିତରେ ଅନ୍ୟମାନେ କରିବାକୁ କହିଛୁ, ଆମେ ସେମାନେ ବାକି ଯେତକ ଅଛନ୍ତି ସେ ଆଉ କରିବେ। ଆମେ ବର୍ତ୍ତମାନ ସେଥିରୁ ପ୍ରାୟ ଆମ ରାଜସ୍ୱ ରେଭିନ୍ୟୁ ଡିପାର୍ଟମେଣ୍ଟ 1200 କୋଟି ଟଙ୍କା ପାଇଲାଣି।
ପୁରୀ ଶଙ୍କରାଚାର୍ଯ୍ୟ ତାଙ୍କର 6 ଜଣ ଶିଷ୍ୟଙ୍କ ସହ ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ବିଗ୍ରହଙ୍କ ଦର୍ଶନ କରିବେ। ଏଥିପାଇଁ ତାଙ୍କ ପାଖକୁ ଆନୁଷ୍ଠାନିକ ନିମନ୍ତ୍ରଣ ଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର କହିଛନ୍ତି। ଏହାକୁ ନେଇ ଦୈତାପତି ନିଯୋଗର ଆପତ୍ତି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ବିଗ୍ରହ ସ୍ପର୍ଶ କରିବା ନେଇ ଦୈତାପତି ନିଯୋଗର ଆପତ୍ତି ଅଛି ବୋଲି ସେ କହିଛନ୍ତି।
ଦୈତାପତି ନିଯୋଗ ଯାହା କହୁଛନ୍ତି, ସେମାନେ ଛୁଇଁବା ପାଇଁ ମନା କରୁଛନ୍ତି। 6 ଜଣ ଯିବା ପାଇଁ କେହି ଅପୋଜ କରୁନାହାନ୍ତି। ସ୍ନାନ ପୂର୍ଣ୍ଣିମାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ଶିଷ୍ୟମାନଙ୍କ ସାଙ୍ଗରେ ଯାଇକି ଦର୍ଶନ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ରଥଯାତ୍ରା ମଧ୍ୟ ସିମିଲାର ଆରେଞ୍ଜମେଣ୍ଟ କରାଯିବ। ଆମେ ଯଦି ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ ଏମାନେ ମିଟ୍ କଲା ପରେ, ସେ କମିଟି ଯାଇକି ମିଟ୍ କଲା ପରେ ସେମାନେ ଜଣେଇବେ କେମିତି ଆସିବେ ଏବଂ କେତେ ଜଣ ଆସିବେ ତାଙ୍କ ସାଙ୍ଗରେ। ଜଣାଇଲା ପରେ ସବୁ ଆରେଞ୍ଜମେଣ୍ଟ କରାଯିବ।
ଶ୍ରୀଜୀଉମାନଙ୍କ ଦାରୁ ବାହାରିଥିବା ସ୍ଥଳରେ ମନ୍ଦିର ପ୍ରତିଷ୍ଠା ହେବ। ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ଠାକୁର ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦାରୁବୃକ୍ଷ ଥିବା ଜାଗାରେ ମନ୍ଦିର ନିର୍ମାଣ କରିବାକୁ ଶ୍ରୀମନ୍ଦିର ପ୍ରଶାସନ 5 ଲକ୍ଷ ଟଙ୍କା ଲେଖାଏଁ ଦେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ଶ୍ରୀ ସୁଦର୍ଶନଙ୍କ ଦାରୁ ବାହାରିଥିବା ସ୍ଥାନଟି ନଈ ପଠା ହୋଇଥିବାରୁ ସେଠି ମନ୍ଦିର ନିର୍ମାଣ ସମ୍ଭବ ନୁହେଁ। ତେବେ ଚାରୋଟି ଯାକ ଜାଗାକୁ ସ୍ମାରକୀ ଭାବେ ଚାରୋଟି ରଥ ଚକ ଦିଆଯିବ ଓ ଖରି ପଡ଼ିଆରେ ଦାରୁ ଥିବା ଜମି ମାଲିକ ଅରକ୍ଷିତ ମଲ୍ଲିକଙ୍କୁ 3 ଲକ୍ଷ ଟଙ୍କାର ସହାୟତା ଦିଆଯିବ।
ଏବଂ ଅନ୍ୟ ସବୁ ଜାଗାରେ 5 ଲକ୍ଷ ଟଙ୍କା ଲେଖା ଦିଆଯିବ। କେବଳ ଗଡ଼କଣ୍ଟୁଣିଆରେ କେବଳ ଗୋଟିଏ ରଥଚକ କେବଳ ଦିଆଯିବ, କାରଣ ସେଠି ଯେଉଁ ଜାଗାରୁ ଦାରୁ ବାହାରିଥିଲେ ସେ ନଦୀ ପଠା ଭିତରେ ଅଛି।
ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଫଳରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡୁଛି। ଦିନ 8ଟା ପରେ ଆଉ ପଦାକୁ ବାହାରିବା ସମ୍ଭବ ହେଉନାହିଁ। ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ, ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ସବୁଠି ତାତିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏଭଳି ଅବସ୍ଥା ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
ମଡେଲ ତ ଇଣ୍ଡିକେଟ୍ କରୁଛି 2-3 ତାରିଖ ପର୍ଯ୍ୟନ୍ତ ପ୍ରାୟ ସିମିଲାର କଣ୍ଡିସନ ରହୁଛି। ଯଦିଓ ଡେ ଟୁ ଡେ ଥୋଡ଼ା ବହୁତ variation, 1 or 2 degree temperature variation ହେଇପାରେ, କିନ୍ତୁ 30-31 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏଇ ପ୍ରକାର କଣ୍ଡିସନ ରହିବ। ସେଥିପାଇଁ ଆମେ କହୁଛୁ ଯେ ଓଡ଼ିଶାରେ severe heat wave condition next 5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ।
ରବିବାର ରାଜ୍ୟର କେତେକ ସ୍ଥାନରେ ତାପମାତ୍ରା 46 ଡିଗ୍ରୀ ଟପି ସାରିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଥିଲା 45 ଡିଗ୍ରୀ। ସୋମବାର ମଧ୍ୟ ତାପମାତ୍ରା ଓ ଗୁଳୁଗୁଳିରୁ ନିସ୍ତାର ମିଳିନି। ଦିନ 11ଟା ସୁଦ୍ଧା ରାଜଧାନୀରେ ତାପମାତ୍ରା 41 ଡିଗ୍ରୀ ଛୁଇଁ ସାରିଥିଲା। ସେପଟେ ଜୁନ୍ ଦ୍ୱିତୀୟ ସପ୍ତାହ ପରେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ।
କିନ୍ତୁ କେରଳରେ ଆସିଲା ପରେ କଣ୍ଡିସନ ଫେଭରେବଲ୍ ଆମର ସେଇ ସମୟରେ ପ୍ରି ମନସୁନ୍ ରେନ୍ 2-3 ଦିନ ହେଇଥାଏ, ତାପରେ ଫେଭରେବଲ୍ ହେଇଥାଏ ଓଡ଼ିଶାରେ ମନସୁନ୍ ଅନସେଟ୍ ଡିକ୍ଲେୟାର କରିବା ପାଇଁ। କିନ୍ତୁ ପ୍ରି ମନସୁନ୍ ଆପଣ ସେକେଣ୍ଡ ୱିକ୍ରେ ହିଁ 5-6 ତାରିଖ ପରେ ଏକ୍ସପେକ୍ଟ କରିପାରନ୍ତି, ତା ପୂର୍ବରୁ ପ୍ରି ମନସୁନ୍ ରେନ୍ ହେବାର ସମ୍ଭାବନା କମ୍ ରହୁଛି।
ନରେନ୍ଦ୍ରପୁର ମେଣ୍ଢାଶାଳର 220 କେଭି ଲାଇନର ଦୁଇଟି ଟାୱାର ନାଚୁଣୀ ନିକଟରେ ଭାଙ୍ଗି ଯାଇଥିବାରୁ ସମଗ୍ର ଭୁବନେଶ୍ୱର, ଖୋର୍ଦ୍ଧା ଓ ନିମାପଡ଼ାର ଆଖପାଖ ଅଞ୍ଚଳରେ ପର୍ଯ୍ୟାୟକ୍ରମେ ବିଦ୍ୟୁତ୍ କାଟ କରାଯିବାକୁ ସେସୁ ନିଷ୍ପତ୍ତି ନେଇଛି। ସକାଳ 11ଟାରୁ ଅପରାହ୍ନ 4:30 ଓ ସନ୍ଧ୍ୟା 7ଟାରୁ 12ଟା ଭିତରେ ବିଭିନ୍ନ ସ୍ଥାନ ଅନୁଯାୟୀ ଅଧଘଣ୍ଟା ଲେଖାଏଁ ବିଜୁଳି କାଟ କରାଯିବ ବୋଲି ସେସୁର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଓଟିଭିକୁ ସୂଚନା ଦେଇଛନ୍ତି। ଆସନ୍ତା 30 ତାରିଖ ଯାଏଁ ଏଭଳି ବିଦ୍ୟୁତ୍ କାଟ ଚାଲୁ ରହିବ।
ସେ 220 କେଭି ଲାଇନ୍ର 2ଟା ଟାୱାର ନାଚୁଣୀ ପାଖରେ ଭାଙ୍ଗିଯାଇଛି, ସେଇଟା ତାକୁ ରିପେୟାର କରିବେ ଯେ ଭୁବନେଶ୍ୱର ଆଉ ତାର ଆମର ହେଲା ଫୁଲନଖରା ଏରିଆ ଏବଂ ଆମର ନିମାପଡ଼ା ଆଣ୍ଡ ଖୋର୍ଦ୍ଧା ଏରିଆ, ସେମାନେ ବର୍ତ୍ତମାନ ସକାଳ ବେଳା ଅଧଘଣ୍ଟା ଏବଂ ଉପରବେଳା ଅଧଘଣ୍ଟା କାଟିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି।
ସେପଟେ ରାଜ୍ୟରେ ବିଦ୍ୟୁତ୍ କାଟ ହେବ ନାହିଁ ବୋଲି ଶକ୍ତି ବିଭାଗର ଦୃଢ଼ୋକ୍ତି ପରେ ବି ସହର ଗାଁ ସବୁଠି ଅଘୋଷିତ ବିଜୁଳି କଟୁଥିବା ଅଭିଯୋଗ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି, ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ସବୁ ସହର ଓ ଗାଁରେ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି।
12 ଦିନ ଭିତରେ ରାଜ୍ୟର ସବୁ ଅଞ୍ଚଳରେ ବିଦ୍ୟୁତ କାଟ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ହେବାରେ ଲାଗିଛି। ଇଏ ସବୁ ଅଞ୍ଚଳରେ ହେଉଛି। କିଏ କହିପାରେ ଯେ ଭୁବନେଶ୍ୱରରେ ଅଧିକା ଲୋଡ୍ ହେଉଛି, ଏସି ଚାଲୁଛି, ତେଣୁ ଆମର ବିଜୁଳି କାଟ ହେଲା। କିନ୍ତୁ ଗାଁ ଗଣ୍ଡାରେ ତ ମାନେ ଏସି ନାହିଁ, ସେଠି କାହିଁକି ବିଜୁଳି କାଟ ହେବ? ପ୍ରଶ୍ନ ଉଠୁଛି ଯେ ବିଜୁଳି ବିଭାଗ ଦାୟିତ୍ୱରେ ଥିବା ଜଣେ ସଚିବ ସେ ଏଭଳି ଦାୟିତ୍ୱହୀନ ବିବୃତ୍ତି ରଖିଲେ କେମିତି?
ଗତ 11 ତାରିଖରେ ଶକ୍ତି ସଚିବ ରାଜ୍ୟରେ ବିଦ୍ୟୁତ୍ କାଟ ହେବ ନାହିଁ ବୋଲି କହିଥିବାରୁ ଏବେ ବିଦ୍ୟୁତ୍ କାଟ ବିଭାଗର ଅପାରଗତାକୁ ପଦାରେ ପକାଇଛି ବୋଲି ସେ କହିଛନ୍ତି। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବୈଦ୍ୟୁତିକ ସରଞ୍ଜାମରେ ସମସ୍ୟା ଯୋଗୁଁ ଅସୁବିଧା ସୃଷ୍ଟି ହେଉଥିବା ଶକ୍ତି ସଚିବ କହିଛନ୍ତି।
ପାୱାର ସଫିସିଏଣ୍ଟଲି ଆଭେଲେବୁଲ୍ ଅଛି। କେତେ ଗୁଡ଼ିଏ ଜାଗାରେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ଆମ ଷ୍ଟେଟ୍ର ଯେଉଁ ଇଲେକ୍ଟ୍ରିକାଲ ସିଷ୍ଟମ୍ ଅଛି ସେ OSEB ପିରିୟଡ଼ରୁ ଅଛି। ବହୁତ ଜାଗାରେ 33/11 KV substation ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାୟ 3000 କୋଟି ଟଙ୍କା ଇନଭେଷ୍ଟ କରୁଛନ୍ତି 500ଟି ଜାଗାରେ 33/11 KV substation କରିବା ପାଇଁ। ସେ ସବଷ୍ଟେସନ୍ ସବୁ କାମ ବର୍ତ୍ତମାନ ଜୋରସୋରରେ ଚାଲିଛି। ତେଣୁ ଏଇ ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ହେଇଛି, ଅନେକ ଜାଗାରେ 45, 46 degree temperature ହେଉଛି, ସେଥିରେ ଟ୍ରାନ୍ସଫର୍ମରର ଯେଉଁ ଅଏଲ୍ ଆଉ ଏସବୁ ବହୁତ ହିଟେଡ଼ ହେଇଯାଉଛି ଏବଂ ଅଟୋମେଟିକାଲି ଅନେକ ଜାଗାରେ ଟ୍ରିପ୍ କରୁଛି। ଲାଇନ୍ର ମଧ୍ୟ ଓଭରଲୋଡ଼ିଂ ହେଉଛି।
ବଲାଙ୍ଗୀରରେ ପାଣି ସମସ୍ୟାର ପ୍ରତିକାର ନେଇ କଲେଜ ଛକ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ଅଫିସରେ ଆନ୍ଦୋଳନ। ବାଲ୍ଟି, ଗରା ଓ ମାଠିଆ ଧରି ପ୍ରତିବାଦ କରୁଛନ୍ତି ମହିଳା। ସେମାନଙ୍କ ଅଭିଯୋଗ, ଅସମ୍ଭାଳ ତାତିରେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି।
ବହୁତ ହଇରାଣ ହେବାର ପଡୁଛି। ସେଟା ବି 3 ଦିନ 4 ଦିନ ଯେନ୍ ପାଣି ଟିକେ ଦଉଛନ୍, ସେ ପାଣି ବି ଧୀରେ ଧୀରେ ଛାଡୁଛନ୍। ବହୁତ ଅସୁବିଧା ହଉଛେ, ବହୁତ ହଇରାଣ ହଉଛେ ଆମେ। କାହିଁ ଢେକିଆ କଲଚେ ହେତ୍କି ଦୂର ଆମେ ସେ ଏଇଟା ଲେକ୍ଚର କଲୋନୀ ଭିତରକେ ଆମେ ପାଣି ଗରିଆ ଗୋଟେ ଗୋଟେ ଧରିକିରି ଆମେ ଖରାରେ ପାଣି ଆଣିଛୁ ପିଇବାର ଲାଗି। ଯଦି ପାଣି ଟାଙ୍କି ସାମ୍ନାରେ ଆମର ଘର ଅଛି, ଆମେ ପାଣି ନାଇଁ ମିଲବାର ବୋଇଲେ କେନ୍ତା ହେବା କହୁନ୍?
ସେପଟେ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଆଗରେ ମଧ୍ୟ ଧାରଣା ଦେଇଛନ୍ତି ଲୋକେ। ବାରମ୍ବାର ଅଘୋଷିତ ବିଜୁଳି କାଟ ଅଭିଯୋଗରେ ହାତରେ ପଙ୍ଖା ଧରି ସ୍ଥାନୀୟ ଲୋକେ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନକୁ ସମର୍ଥନ ଦେଉଛନ୍ତି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା।
ଆପଣ ଶୋଇଥିବେ, ଇଚ୍ଛା ଲାଗିଲେ 1 ବଜେ ଦିନ ଦ୍ୱିପହର ଖରାରେ 2 ବଜେ ପାୱାର କଟ୍ କରିଦେଉଛନ୍, ଲୋକ ହଇରାଣରେ ପଡ଼ୁଛନ୍। ଆମର ପ୍ରସୂତି ବିଭାଗ ଯେନ୍ଟାକି ଡାକ୍ତରଖାନାରେ ମଧ୍ୟ ଲାଇନ୍ ନାଇଁ ରହିବାର, ନୂଆ ଛୁଆମାନେ ଯେନ୍ମାନେ ଜନ୍ମଗ୍ରହଣ କରୁଛନ୍ ସେମାନେ ବି ଯେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ ଆପଣମାନେ ସମସ୍ତେ ଜାଣିଥିବେ। ତାର ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ତରଫରୁ ଆଜି ଆମେ ଇଲେକ୍ଟ୍ରିକ୍ ଅଫିସ୍ ଏବଂ PHD office ଘେରାଉ କରିଥିଲୁ ଏବଂ 24 ଘଣ୍ଟା ଇଲେକ୍ଟ୍ରିକ୍ ସପ୍ଲାଏ ଦାବି କରିଛୁ।
ଗତ କିଛି ଦିନ ଧରି ଖରାରେ ସିଝୁଛି ବଲାଙ୍ଗୀର। ପାରଦ ବଢି ବଢି 46 ଡିଗ୍ରୀ ଡେଇଁଲାଣି। ଘରୁ ବାହାରି ହେଉନାହିଁ କି ବିଜୁଳି କାଟ ପାଇଁ ଘରେ ବି ରହି ହେଉନାହିଁ। ଏମିତି ପରିସ୍ଥିତିରେ ପୁଣି ପାଣି ସମସ୍ୟା। ସେପଟେ ଟ୍ୟାଙ୍କରରେ ପାଣି ଯୋଗାଇବା ବ୍ୟବସ୍ଥା ହେଉଥିବା ଜନସ୍ୱାସ୍ଥ୍ୟ ବିଭାଗର ଜେଇ କହୁଛନ୍ତି। ଆଉ ପାୱାର କଟ୍ କଥାକୁ ଅସ୍ୱୀକାର କରିଛନ୍ତି ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ।
ପ୍ରତିକାର ପାଇଁକା ଯେଉଁ ଜାଗାରେ ଆମର ଟ୍ୟାଙ୍କର, ବର୍ତ୍ତମାନ ଖରାଦିନେ ଟ୍ୟାଙ୍କରରେ ପାଣି ଦିଆଯାଉଛି, ଯେଉଁ ଯେଉଁ ଜାଗାକୁ ଟ୍ୟାଙ୍କର ଯାଇପାରୁନି ସେ ଜାଗାକୁ ଯିବା ପାଇଁକା ତାକୁ ଆମେ ପ୍ରତି ବ୍ୟବସ୍ଥା କରିବୁ। କଥା ହେଉଛି ପାଣି ଯେତେବେଳେ ଯାଉଛି, ଟ୍ୟାଙ୍କର ପର୍ଟିକୁଲାର କେଉଁ ଏରିଆରେ ପାଣି ବାଣ୍ଟିକି ଆସିଲା, ତା ବାଦ ଆଉ ଅଲଗା କେଉଁ ଜାଗାରେ ରହିଯାଉଛି, ପାଣି ଦିଆ ହେଇପାରୁନି, ସେଥିପାଇଁ ତାଙ୍କର କମ୍ପ୍ଲେନ୍। ସେ ଯିବ ସେ ଜାଗାକୁ।
ଯଦି କୌଣସି ସବଷ୍ଟେସନରେ ଫ୍ୟୁଜ୍ ଫେଲୁଅର୍ ହେଇଥିବ, ସେଇଥିପାଇଁ ଯଦି କୌଣସି ଅଞ୍ଚଳ କିଛି ସମୟ ପାଇଁ ବିଦ୍ୟୁତ ସରବରାହରେ ବାଧାପ୍ରାପ୍ତ ହେଇଥାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଆମର ବଲାଙ୍ଗୀର ସହରରେ କୌଣସି ବିଦ୍ୟୁତ କାଟ ନାହିଁ। ହଁ, 2 ଦିନ ପୂର୍ବରୁ ବିଦ୍ୟୁତ ବିଭ୍ରାଟ ଯେଉଁ ଦେଖାଯାଇଥିଲା, ସେଇଟା ଆମର ବୁଢ଼ୀପଦର ଯେଉଁ ପାୱାର ସପ୍ଲାଏ ଆମେ ପାଉଛୁ 220 କେଭି ଲାଇନ୍ରେ, ସେଇ ଜେନେରେସନ୍ ଷ୍ଟେସନରେ ବିଦ୍ୟୁତ ତ୍ରୁଟି ଦେଖାଯାଇଥିବାରୁ ପାୱାର ସପ୍ଲାଏରେ ବାଧାପ୍ରାପ୍ତ ହେଇଥିଲା।
କଟକ ଜିଲ୍ଲା ଟାଙ୍ଗୀ ସାରତୋଳା ଛକ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 20 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୋମବାର ସକାଳ ପ୍ରାୟ 8ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ଲିପ୍ସା ନାମକ ଏହି ବସ୍ଟି ଭୁବନେଶ୍ୱରରୁ ଚଣ୍ଡିଖୋଲ ଦେଇ ଭୁବନେଶ୍ୱର ଆସୁଥିଲା। ତେବେ ସାରତୋଳା ଛକ ନିକଟରେ ବସ୍ର ଡାହାଣ ପଟ ଆଗ ଚକା ଫାଟିଯିବାରୁ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ହାତରେ ଡକାୟତ ଗ୍ୟାଙ୍ଗ। ରବିବାର ରାତିରେ 4 ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ମାରଣାସ୍ତ୍ର ଜବତ କରିଛି ପୋଲିସ। ଡକାୟତି ପାଇଁ ଯୋଜନା କଲାବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ବାଲିଚନ୍ଦ୍ରପୁର ବଜାରରେ ଥିବା ଏକ ସୁନା ଦୋକାନରେ ଡକାୟତି ପାଇଁ ଏମାନେ ଯୋଜନା କରୁଥିବା ବେଳେ ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଆଉ 3 ଜଣ ଡକାୟତ ଖସିଯିବାରେ ସମର୍ଥ ହୋଇଥିଲେ। ଡକାୟତ ଗ୍ୟାଙ୍ଗଠାରୁ ପୋଲିସ ଗୁଳି, କଟୁରୀ ଓ ଲୁହାଛଡ଼ ସହ ମୋବାଇଲ ଫୋନ ଓ ବାଇକ୍ ଜବତ କରିଛି। ବିର୍ଲା ଟାୟାର୍ସ କମ୍ପାନୀ ଦୀର୍ଘ 10 ବର୍ଷ ଧରି ପରିଚାଳନାଗତ ଅନିୟମିତତା ଅଭିଯୋଗରେ ବିର୍ଲା ଟାୟାର୍ସ ୱାର୍କର୍ସ ୟୁନିୟନ ତରଫରୁ ଧାରଣା ଦିଆଯାଇଛି। ଏନେଇ ଅଭିଯୋଗ କଲେ ବି ଜିଲ୍ଲା ଶ୍ରମ ଅଧିକାରୀ କର୍ଣ୍ଣପାତ କରୁନଥିବା ୟୁନିୟନ ଅଭିଯୋଗ କରିଛି। ସଂଗଠନ ସଭାପତି ରାଜେନ୍ଦ୍ର ବଳଙ୍କ ନେତୃତ୍ୱରେ ଶ୍ରମିକମାନେ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଏନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। 5 ଦଫା ଦାବି ନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘ ପକ୍ଷରୁ ସୋମବାରଠାରୁ ଧାରଣା ଦିଆଯାଇଛି। ମୁଖ୍ୟତଃ ପଦୋନ୍ନତି, ଖାଲି ପଦବୀ ପୂରଣ, ନୂଆ କ୍ୟାଡର ଲାଗୁ ଓ ଅବସର ବୟସ 62କୁ ବୃଦ୍ଧି ଆଦି ଦାବି ନେଇ ସଂଘ ପକ୍ଷରୁ ଏହି ଧାରଣା ଆରମ୍ଭ ହୋଇଛି। ପୂର୍ବରୁ ଏନେଇ ସଂଘ ପକ୍ଷରୁ କୁଳପତି ଓ କୁଳାଧିପତିଙ୍କ ନିକଟକୁ ଦାବିପତ୍ର ପଠାଯାଇଥିଲା। ଦୁଇଥର ପ୍ରତୀକ ଆନ୍ଦୋଳନ ମଧ୍ୟ ହୋଇଥିଲା। ତେବେ ସରକାର ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ସଂଘ ପକ୍ଷରୁ ପ୍ରଶାସନିକ ଭବନ ସମ୍ମୁଖରେ ଧାରଣା ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ ସଂଘର ଦାବି ସମ୍ପର୍କରେ ସରକାରଙ୍କୁ ଜଣାଇ ଦିଆଯାଇଛି ଓ ବିଶ୍ୱବିଦ୍ୟାଳୟର କାର୍ଯ୍ୟ ସମ୍ପନ୍ନରେ ଯେପରି ବାଧା ସୃଷ୍ଟି ନ ହେବ ସେ ଦିଗରେ ଦୃଷ୍ଟି ଦେବା ପାଇଁ ସଂଘକୁ ନିବେଦନ କରାଯାଇଛି ବୋଲି ସଚିବ କହିଛନ୍ତି। ବିରଳ ଅଲିଭ ରିଡଲେ କଇଁଛଙ୍କ ପାଇଁ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ମୁହାଣ। ସମୂହ ଅଣ୍ଡାଦାନ ଓ ଅଣ୍ଡାରୁ ଛୁଆ ଫୁଟିବାର ବିରଳ ଦୃଶ୍ୟ ଦେଖିବାକୁ ଦୂର ଦୂରାନ୍ତରରୁ ଆସିଥାନ୍ତି ପର୍ଯ୍ୟଟକ। ଏବେ ଅଣ୍ଡାରୁ ଛୁଆ ଫୁଟୁଥିବାରୁ ଲୋକଙ୍କ ଭିଡ଼ ଲାଗିଛି ସେଠାରେ। କଇଁଛଙ୍କ ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା ହୋଇଥିବା ବ୍ରହ୍ମପୁର ଡିଏଫ୍ଓ କହିଛନ୍ତି।
ଯେହେତୁ ଏଇ ବର୍ଷ ବହୁଳ ପରିମାଣରେ ଅଣ୍ଡାଦାନ, ରେକର୍ଡ ପରିମାଣରେ ଅଣ୍ଡାଦାନ ହେଇଥିଲା, ଆମର ହେଚଲିଙ୍ଗସ୍ ଗୁଡ଼ିକ ମାନେ ସଫଳ ଭାବରେ ବାହାରିକି ସେଟାକୁ ସମୁଦ୍ର ଭିତରକୁ ଯାଇଥିଲେ। ଏବଂ ଏଇ ବର୍ଷ ଗୋଟେ ପିକୁଲିଆର ଘଟଣା ଘଟିଥିଲା। ସାଧାରଣତଃ ହେଚଲିଂ ସମୟରେ ଆମର ଚନ୍ଦ୍ରପକ୍ଷ ନଥାଏ, ମାନେ ଉଜ୍ଜଳ ପକ୍ଷ ନଥାଏ। ଏଇଥର କିନ୍ତୁ ଉଜ୍ଜଳ ପକ୍ଷ ଥିବାରୁ ହେଚଲିଂ ଗୁଡ଼ିକ ଆଉ ଡିସୋରିଏଣ୍ଟ ନ ହେଇକି ସିଧାସଳଖ ବହୁତ ସୁବିଧା ଭାବରେ ସମୁଦ୍ର ଭିତରକୁ ଯାଇପାରିଥିଲେ।
ଏହି ଅଞ୍ଚଳଟି ଏବେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛି। ପ୍ରତିବର୍ଷ ପ୍ରାୟ ନଭେମ୍ବର ମାସର ତୃତୀୟ ସପ୍ତାହରୁ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ନିକଟ ସମୁଦ୍ରକୁ ଦୂର ଦୂରାନ୍ତରରୁ କଇଁଛଗୁଡ଼ିକ ଆସିଥାନ୍ତି ମିଳନ ପାଇଁ। ଚଳିତ ବର୍ଷ ଏପ୍ରିଲ 30 ତାରିଖରୁ ପର୍ଯ୍ୟାୟକ୍ରମେ ଏଠାରେ ଅଣ୍ଡାରୁ ଛୁଆ ବାହାରୁଛନ୍ତି। କଇଁଛମାନଙ୍କର କ୍ଷତି ହେବାର ଆଶଙ୍କା କରି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇନଥାନ୍ତି।
କଇଁଚ ଆସିଲା ଆମ ନିଜର ବୋଲି ସୁରକ୍ଷା ସମସ୍ତେ ସାହାଯ୍ୟ କରୁଛନ୍ତି କଇଁଚ ପାଇଁ, ଘର ଲୋକ ଭଳିଆ ସାହାଯ୍ୟ କରୁଛୁ। ଆଉ ତାର କିଛି ଅସୁବିଧା ହେଲେ ବି ଆମେ ତାର ସବୁ ସୁରକ୍ଷା ପାଇଁ ସମାନ କରୁଛୁ।
ଆଗରୁ ସବୁ ଫଟୋ ଦେଖିଥିଲି, କିନ୍ତୁ ଆଜି ପ୍ରାକ୍ଟିକାଲ ଦେଖିଛି। କିନ୍ତୁ ବର୍ତ୍ତମାନ ଆଜି ଆସି ଆମେ ଆଜି ପ୍ରାକ୍ଟିକାଲ ଦେଖିକି ଏନ୍ଜୟ କରୁଛୁ ଆଉ ବହୁତ ଭଲ ଲାଗୁଛି। ଆଟମୋସ୍ଫିୟର ବହୁତ ଭଲ ଅଛି। ଏ ଗାଁ ଲୋକଙ୍କର ମଧ୍ୟ ଭଲ କୋଅପରେସନ୍ ଅଛି, ସେମାନେ ବି ପ୍ରୋଟେକ୍ଟ କରୁଛନ୍ତି।
ବିହାର ଗୟା ଜିଲ୍ଲାର ଅମାସରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରବିବାର ପୋଲିସ ଏନକାଉଣ୍ଟର ପ୍ରତିବାଦରେ ମାଓବାଦୀମାନେ ବହୁ ଟ୍ରକ୍ ସହ 32ଟି ଗାଡ଼ିରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଏପରିକି ରାସ୍ତାରେ କିଛି କାର ଅଟକାଇ ଗାଡ଼ିରୁ ଆରୋହୀଙ୍କୁ ବାହାର କରି ସେଥିରେ ନିଆଁ ଲଗାଇ ଦେଇଛନ୍ତି। ରବିବାର ବିଳମ୍ବିତ ରାତିରୁ ଭୋର ମଧ୍ୟରେ ଏହି କାଣ୍ଡ ଘଟାଇଛନ୍ତି ମାଓବାଦୀ। ଗତ ସପ୍ତାହରେ ଗୟାର ବାରାଛତି ପୋଲିସ ଷ୍ଟେସନ ଏରିଆରେ ମିଳିତ ବାହିନୀର ଏନକାଉଣ୍ଟରରେ ଜଣେ ମହିଳା ମାଓବାଦୀର ମୃତ୍ୟୁ ହେବା ସହ ଅନ୍ୟ ଜଣେ ଆହତ ହୋଇଥିଲା। ଏହି ଘଟଣା ପରେ ସୁରକ୍ଷାକର୍ମୀ 8 ଜଣ ମାଓବାଦୀଙ୍କୁ ଗିରଫ ବି କରିଥିଲେ। ଏହାର ପ୍ରତିବାଦରେ ମାଓବାଦୀ ଏହି କାଣ୍ଡ ଘଟାଇବା ସହ ବିହାର ଓ ଝାଡ଼ଖଣ୍ଡରେ 2 ଦିନିଆ ବନ୍ଦ ଡାକରା ଦେଇଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାର ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଶ୍ରାଦ୍ଧ ଦିବସରେ ମନେ ପକାଉଛନ୍ତି ରାଜ୍ୟବାସୀ। ବିଧାନସଭା ପରିସରରେ ଥିବା ସ୍ୱର୍ଗତ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ମାଲ୍ୟାର୍ପଣ କରିଛନ୍ତି। ଉତ୍କଳ ସମ୍ମିଳନୀ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଚସ୍ପତି ନିରଞ୍ଜନ ପୂଜାରୀ, ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସମେତ ବହୁ ରାଜନେତା ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ସେହିପରି ପାରଳାଖେମୁଣ୍ଡିରେ ମଧ୍ୟ ଏହି ଅବସରରେ ମାଲ୍ୟାର୍ପଣ ଓ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଛି। ବର୍ତ୍ତମାନର ପାରଳା ରାଜା ଗୋପୀନାଥ ଗଜପତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମାଲ୍ୟାର୍ପଣ କରିଥିଲେ। ଏହାସହ ରାଜ୍ୟର ବିଭିନ୍ନ ସ୍ଥାନରେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଆନ୍ତର୍ଜାତୀୟ କୁଚିପୁଡ଼ି ନୃତ୍ୟଶିଳ୍ପୀ ସାଲୁ ଜିନ୍ଦଲ ପାଇଛନ୍ତି ଗାନ୍ଧର୍ବ କଳାଶ୍ରୀ ସମ୍ମାନ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ସଂସ୍ଥା ପକ୍ଷରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏଥିସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କୁ ସଙ୍ଗୀତ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯାଇଛି। ରବିବାର ସନ୍ଧ୍ୟାରେ ଗାନ୍ଧର୍ବାୟନ ନୃତ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ମାନ ପ୍ରଦାନ ସମାରୋହ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
I was very surprised when I got to know that I'll be getting this award for Kuchipudi, and I'm just so grateful to Lord Jagannath Ji and to the organizers for giving me this prestigious award.
Angul ଜିଲ୍ଲା ପାଲଲହଡ଼ା ବ୍ଲକ ଇଲିସୁଆଁଠାରେ ବୀର ବିର୍ସା ମୁଣ୍ଡା ସମିତି ପକ୍ଷରୁ ଆଦିବାସୀ ହୋ ମହୋତ୍ସବ ପାଳିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଲାଲବିହାରୀ ହିମାରିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଦିବାସୀ କଳା ସଂସ୍କୃତିକୁ ବଞ୍ଚେଇ ରଖିବାର ଉଦ୍ଦେଶ୍ୟ ନେଇ ଉତ୍ସବ ଆୟୋଜନ କରାଯାଇଥିଲା। ଉତ୍ସବରେ ପାରମ୍ପରିକ ନାଚ ଗୀତ ପରିବେଷଣ ହୋଇଥିଲା।
କାର୍ଯ୍ୟକ୍ରମ ହେଉଛି ଆମ ଆଦିବାସୀମାନଙ୍କର କାର୍ଯ୍ୟକ୍ରମ। ବୀର ବିର୍ସା କ୍ଲବ ତରଫରୁ ଆରମ୍ଭ କରାଯାଇଛି। ଏହି ଆଦିବାସୀ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ବହୁତ ଖୁସି।
ରାଜ୍ୟରେ ତତଲାଗଡ଼ ଭାବେ ଜଣାଶୁଣା ଟିଟଲାଗଡ଼ ସହରରେ ରାଜ୍ୟ ସଂସ୍କୃତି ବିଭାଗ ଓ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆୟୋଜିତ ହୋଇଛି ପ୍ରଥମ ଗ୍ରୀଷ୍ମ ଉତ୍ସବ। ଉତ୍ସବର ପ୍ରଥମ ଦିବସରେ ଅନୁଷ୍ଠିତ ହୋଇଥିଲା ଚିତ୍ରକଳା ପ୍ରଦର୍ଶନୀ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କାନଭାସରେ ଚିତ୍ରଶିଳ୍ପୀ ତୋଳି ରଖିଥିଲେ ଟିଟଲାଗଡ଼ର ଗରମ ଓ ରୌଦ୍ରତାପ। କିଏ ଟିଟଲାଗଡ଼ର ପରିଚିତ କୁମୁଡା ପାହାଡ଼ର ଚିତ୍ର ଆଙ୍କିଥିଲା ତ ଆଉ କିଏ ଜଳକ୍ରୀଡ଼ାକୁ ନିଜ ତୁଳିରେ ଧରି ରଖିବାକୁ ଚେଷ୍ଟା କରିଥିଲା। ଚିତ୍ରକଳା ପ୍ରଦର୍ଶନୀରେ ଭାଗ ନେଇଥିଲେ ଲଳିତ କଳା ଏକାଡେମୀର ସୁପରିଚିତ କଳାକାରମାନେ। ଏହି କଳାକାରମାନଙ୍କୁ ବିଷୟ ଦିଆଯାଇଥିଲା ଗ୍ରୀଷ୍ମରେ ସୌନ୍ଦର୍ଯ୍ୟତା।
ସଂସ୍କୃତି, କଳା ସଂସ୍କୃତି ମାଧ୍ୟମରେ ଦୁଃଖଟା କିଛିଟା ଲାଘବ ହେଇପାରେ, ଏଇଟା ଗୋଟେ ଆଶା ନେଇଛୁ। ଆର୍ ଆମେ ପ୍ରକୃତିକେ ବଞ୍ଚାବାର ସାଙ୍ଗେ ସାଙ୍ଗେ ଆମର ସଂସ୍କୃତି ପରମ୍ପରା ଯେନ୍ଟା ଅଛେ ଆମର ଅଞ୍ଚଳର, ଏଟାକେ ବି ଦେଖେଇଦେମୁ, କିଛି ଝଲକ ଅଛେ। ଆଉ ଏ ଚିତ୍ର ମାଧ୍ୟମରେ ଆମେ କିଛି ଜନସଚେତନତା ସୃଷ୍ଟି କରୁଛୁଁ, କିଛି ଏମ୍ୟୁଜମେଣ୍ଟ ବି କ୍ରିଏଟ୍ କରବା ଲାଗି ଚେଷ୍ଟା କରୁଛୁଁ। ଏଇଟା ଅଲ୍ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଅଲ୍ ଓଡ଼ିଶାରୁ ଆର୍ଟିଷ୍ଟ ମାନେ ଆସିଛନ୍। ବଲାଙ୍ଗୀରରୁ ବି 5ଟା ଆର୍ଟିଷ୍ଟ ଆମେ ପାର୍ଟିସିପେଟ୍ କରୁଛୁଁ ଏଇନା।
ସେ ଭିତରେ ଗୋଟେ ଆମର ଗ୍ରୀଷ୍ମ ଉତ୍ସବ ଭିତରେ ବି ଏତ୍କି ଆମେ ଗୋଟେ କଳାର ଗୋଟେ ଆମେ ସମାରୋହ ଦେଖବାକୁ ପାଇଛୁ, ଆଉ ବହୁତ ଟ୍ୟାଲେଣ୍ଟେଡ କଳାକାର ମାନଙ୍କର ମାନେ ଛବି ଗୁଡାକ ଏନେ ପ୍ରଦର୍ଶନ ହେଇପାରିଛି।
କେବଳ ଚିତ୍ରକଳାର ପ୍ରଦର୍ଶନୀ ନୁହେଁ, ଏହି ଅବସରରେ ନୃତ୍ୟ ଗୀତର ଆସର ମଧ୍ୟ ଜମିଥିଲା। ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇଥିଲା ନୃତ୍ୟ ଗୀତର ଆସର। କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା ଭୁବନେଶ୍ୱରରୁ ଆସିଥିବା ଛଉ ନୃତ୍ୟରୁ। ପରେ ତୁଷୁରାରୁ ଆସିଥିବା ଘୁଡୁକା ନୃତ୍ୟ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଥିଲା। କାର୍ଯ୍ୟକ୍ରମରେ କଳା ପ୍ରଦର୍ଶନ କରି କଳାକାର ବେଶ୍ ଖୁସି।
ଆଜ୍ଞା, ଆମେ ତ ଘୁଡ଼କା ଉପରେ ପ୍ରୋଗ୍ରାମ କରସୁଁ। ଆମର ଟୋଟାଲ ଫ୍ୟାମିଲିକେ ନେଇକରି ଘୁଡ଼କା। ଆର୍ ଆମର ମାନେ ଇଚ୍ଛା ଏଇଟା ଯେ ଆମେ ଯେନ୍ ଘୁଡ଼କା ଲୁକି ଯାଇଛେ ଦିନୁ ଦିନକେ, ସେ ଘୁଡ଼କାକେ ଆମେ ଆଗକେ ବଢ଼ାମୁ ଦିନୁ ଦିନକେ। ଆମେ ନାଇଁ ହେଲେ ବି ସବୁ ମଞ୍ଚରେ ଗୋଟେ ଗୋଟେ ଘୁଡ଼କା ପ୍ରୋଗ୍ରାମ ହେବା, ଘୁଡ଼କା ପ୍ରୋଗ୍ରାମ ଆଉ ଘୁଡ଼କା ଆଗକେ ଦିନେ ବଞ୍ଚବା, ଏଇ ଜିନିଷ ଆମର ପ୍ରୟାସ ଆଜ୍ଞା।
ଗରମରେ ସିଝୁଥିବା ଜନସାଧାରଣଙ୍କୁ ଏଭଳି ମନୋରଞ୍ଜନ କାର୍ଯ୍ୟକ୍ରମ ଟିକେ ଆଶ୍ୱସ୍ତି ଦେଇଥିଲା। ପ୍ରଥମ ଦିବସରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏହି ଅବସରରେ ଉପସ୍ଥିତ ଥିଲେ ବିରୋଧୀ ଦଳର ନେତା ନରସିଂହ ମିଶ୍ର ଓ ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ। ସଂସ୍କୃତି ବିଭାଗ ତରଫରୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଟିଟିଲାଗଡ଼ରେ ଆୟୋଜିତ ହେବ ବୋଲି ମନ୍ତ୍ରୀ କହିଥିଲେ।